ପୁରୁଣା ଡାଏରୀ ପ୍ଲାଣ୍ଟ ଯେଉଁ ଥିଲା ଭୁବନେଶ୍ୱରରେ, ପ୍ରାୟ 1 ଲକ୍ଷ ଲିଟର କାପାସିଟିର ଥିଲା। ଏକାଥରକେ 5 ଲକ୍ଷ ଲିଟର କାପାସିଟିର ପ୍ଲାଣ୍ଟ ଏଠି ତିଆରି ହେଇଛି, ଅତ୍ୟନ୍ତ ମନୋରମ ପରିବେଶରେ, ବହୁତ ବଢ଼ିଆ ଲୋକେସନ୍, ଶ୍ରୀ ଶ୍ରୀ ୟୁନିଭର୍ସିଟି ସାଇଡ଼୍ରେ ଏବଂ ବହୁତ ବଢ଼ିଆ ଲୋକେସନ୍। କଟକ, ଭୁବନେଶ୍ୱର ଦୁଇଟି ଯାକ ସହରକୁ ଏବଂ ଆଖପାଖ ଜିଲ୍ଲାକୁ ଏଥିରୁ ମିଲ୍କ ଏବଂ ମିଲ୍କ ପ୍ରଡ଼କ୍ଟ ଯୋଗାଇ ଦିଆଯିବ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଅତ୍ୟାଧୁନିକ ପ୍ଲାଣ୍ଟ ହେଇଛି, ଏଇଟା ପ୍ରାୟ ଫୁଲି ଅଟୋମେଟିକ୍ ପ୍ଲାଣ୍ଟ ଏବଂ କ୍ୱାଲିଟି ଅଫ୍ the products ବହୁତ ବଢ଼ିଆ କ୍ୱାଲିଟିର ପ୍ରଡ଼କ୍ଟ ଏଠୁ ବାହାରିବ। ତା ଛଡ଼ା ୟା ସହିତ ଗୋଟେ ବହୁତ ବଡ଼ ପାଉଡ଼ର ପ୍ଲାଣ୍ଟ କରାହେଇଛି, ଯେଉଁଟା ବହୁ ଦିନର ଆବଶ୍ୟକତା ଥିଲା ଚାଷୀ ଭାଇମାନଙ୍କର। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷ ହେଲା ଆମେ ସେଇ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ, ସରପ୍ଲସ୍ ମିଲ୍କର ପ୍ରୋବ୍ଲେମ୍, ଯାହାକୁ ଆଣିକି ବିକ୍ରି କରିପାରୁନଥିଲୁ। ତା ଛଡ଼ା ପାଉଡ଼ର କରିବା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଦୈନିକ ପ୍ରାୟ 2 ଲକ୍ଷ ଲିଟର କ୍ଷୀର ସରପ୍ଲସ୍ ହେଲେ ମଧ୍ୟ ଆମେ ତାକୁ ପାଉଡ଼ରରେ କନଭର୍ଟ କରିପାରିବା ଏବଂ ଚାଷୀ ଭାଇମାନଙ୍କୁ ଆମେ ପେମେଣ୍ଟ କରିପାରିବା ରେଗୁଲାରଲି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତା ସହିତ ଏଇ ପ୍ଲାଣ୍ଟରେ ସବୁ ପ୍ରକାର ମିଲ୍କ ପ୍ରଡ଼କ୍ଟ ମଧ୍ୟ ତିଆରି ହେବ। ତା ଛଡ଼ା ଟେଟ୍ରାପ୍ୟାକ୍ ମିଲ୍କ, ଯେଉଁଟା UHT milk କୁହାଯାଏ, ଆପଣମାନେ ଦେଖିଥିବେ UHT milk ଟେଟ୍ରାପ୍ୟାକ୍ରେ, ଯେଉଁଟାକି ମାସ ମାସ ଧରିକି ରହିପାରିବ ଖରାପ ନ ହେଇକି, ତାକୁ ମଧ୍ୟ ଏଠି ତିଆରି କରାଯିବ ଏବଂ ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ତାକୁ ଆମେ ବିକ୍ରି କରିପାରିବା। ତା ସହିତ ପାଉଡ଼ରକୁ ମଧ୍ୟ ଛୋଟ ଛୋଟ ପ୍ୟାକ୍ କରିକି, 1 KG, half KG pack କରିକି ପାଉଡ଼ର ମଧ୍ୟ ଆମେ ଓଡ଼ିଶା ସାରା ଏବଂ ଓଡ଼ିଶା ବାହାରେ ଲାର୍ଜ ସ୍କେଲରେ ମଧ୍ୟ ବିକ୍ରି କରିପାରିବା। ଏବଂ ସବୁ ପ୍ରଡ଼କ୍ଟ ଅଟୋମେଟିକ୍ ପ୍ୟାକିଂ ମେସିନ୍ରେ, ଅଟୋମେଟିକ୍ ପ୍ରୋସେସ୍ରେ ହେବ। ତେଣୁ ସମଗ୍ର ପୂର୍ବ ଭାରତରେ, ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ହେଉଛି ସବୁଠୁ ବଡ଼ ମଡ଼ର୍ଣ୍ଣ ଡାଏରୀ ପ୍ଲାଣ୍ଟ। ମୁଁ ଅତ୍ୟନ୍ତ ଖୁସି। ଓମଫେଡ଼ ସହିତ ମୁଁ ବହୁ ବର୍ଷ ହେଲା ଜଡ଼ିତ ଅଛି, ଜଡ଼ିତ ଥିଲି। ପ୍ରାୟ 6-7 ବର୍ଷ ମୁଁ MD ଏବଂ ଚେୟାରମ୍ୟାନ୍ ହିସାବରେ ରହିଛି। ଆମର ଡେଭଲପମେଣ୍ଟ କମିଶନର ଯାହା କହୁଥିଲେ, ବହୁ ଝଡ଼ ଝଞ୍ଜା ଦେଇ ଓମଫେଡ଼ ଗତ 40 ବର୍ଷ ଭିତରେ, 1980 ମସିହାରୁ ଆରମ୍ଭ କରି ଗତ 40 ବର୍ଷ ମଧ୍ୟରେ ଆମେ ଆଜି ଏଇ ଷ୍ଟେଜ୍ରେ ପହଞ୍ଚିଛୁ। ଯେତେ ବାଧାବିଘ୍ନ ଆସିଛି, ତାକୁ ଆମେ ସମ୍ମୁଖୀନ ହେଇଛୁ। ବିଶେଷତଃ ସୁପର ସାଇକ୍ଲୋନ୍ ସମୟରେ 1999 ମସିହାରେ ଆପଣମାନେ ଜାଣିଛନ୍ତି, ହଜାର ହଜାର ସଂଖ୍ୟାରେ ଗାଈ ଗୋରୁଙ୍କର ମୃତ୍ୟୁ ହେଇଥିଲା ଏବଂ ସେଇଭଳିଆ ସିଚୁଏସନ୍ରୁ ଆମେ ରିଭାଇଭ୍ କରିବୁ ବୋଲି କେହି ଆଶା କରିପାରୁନଥିଲେ। ତଥାପି ଚାଷୀ ଭାଇମାନଙ୍କର ଏବଂ ସମସ୍ତଙ୍କର ସହଯୋଗରେ ଆମେ ଖୁବ୍ କମ୍ ସମୟ ମଧ୍ୟରେ ଓମଫେଡ଼କୁ ପୁଣି ରିଭାଇଭ୍ କରିପାରିଥିଲୁ ଏବଂ ଆଜି ଓମଫେଡ଼ ଆସିକି ଯେଉଁ ଷ୍ଟେଜ୍ରେ ପହଞ୍ଚି, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ଅବଦାନ ରହିଛି। ସାରା ରାଜ୍ୟରେ ବର୍ତ୍ତମାନ ଓମଫେଡ଼ର ବହୁତ ଗୁଡ଼ିଏ dairy plant, chilling plant, processing plant କରାହେଇଛି ଏବଂ ସାରା ରାଜ୍ୟର ଚାଷୀମାନଙ୍କୁ ବର୍ତ୍ତମାନ ଇନଭଲ୍ଭ କରାହେଇଛି। ମୁଁ ଆଶା କରୁଛି, ଆସନ୍ତା ଦିନମାନଙ୍କରେ ଆମର ପ୍ରତ୍ୟେକ ଜିଲ୍ଲାରେ ବହୁ ସଂଖ୍ୟାରେ ଚାଷୀ ଭାଇମାନଙ୍କୁ ଆମେ ଆହୁରି ଇନକ୍ଲୁଡ଼ କରିପାରିବା, ନୂଆ ନୂଆ ମିଲ୍କ ରୁଟ୍ ବିଭିନ୍ନ ଜାଗାରେ ଆମେ କରିପାରିବା ଏବଂ ଏଇ ଯେଉଁ ପ୍ଲାଣ୍ଟର କାପାସିଟି ଯେହେତୁ ବହୁତ ଅଧିକା ଅଛି, ଆମେ ବହୁତ ଅଧିକା ମିଲ୍କ ମଧ୍ୟ ପ୍ରୋକ୍ୟୁରମେଣ୍ଟ କରିପାରିବା ଏବଂ ଓଡ଼ିଶାର ଚାଷୀ ଭାଇମାନଙ୍କ ଆର୍ଥିକ ମାନଦଣ୍ଡରେ ଆମେ ଉନ୍ନତି ଆଣିପାରିବା। ବର୍ତ୍ତମାନ ଓମଫେଡ଼ର ଟର୍ଣ୍ଣଓଭର ପ୍ରାୟ 800 କୋଟି ଟଙ୍କାର ବ୍ୟବସାୟ ହେଉଛି। ତା ଭିତରୁ ପ୍ରାୟ 500 କୋଟି ଟଙ୍କା ପାଖାପାଖି ଚାଷୀମାନଙ୍କ ହାତକୁ ଯାଉଛି ଏବଂ ମିଲ୍କ ସେକ୍ଟରରେ ଯେହେତୁ କୋଲ୍ଡ ଚେନ୍ ପ୍ରୋକ୍ୟୁରମେଣ୍ଟରୁ ଆରମ୍ଭ କରି, ଗାଁରୁ ଆରମ୍ଭ କରିକି ମାର୍କେଟିଂ, କନଜ୍ୟୁମର ପର୍ଯ୍ୟନ୍ତ, ମିଲ୍କ ପ୍ରଡ଼କ୍ଟ ପହଞ୍ଚିଲା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କୋଲ୍ଡ ଚେନ୍ ମେଣ୍ଟେନ୍ କରିବାକୁ ପଡ଼େ। ଏହି କ୍ଷେତ୍ରରେ ଆପଣମାନେ ଦେଖିଥିବେ, ପ୍ରାଇଭେଟ୍ ସେକ୍ଟରରେ ବା ଅନ୍ୟମାନେ କେହି ରିସ୍କ ନେବାକୁ ବେଶୀ ଚାହାନ୍ତି ନାହିଁ। କିନ୍ତୁ କୋଅପରେଟିଭ୍ ସେକ୍ଟରରେ ଆମର ଯେଉଁ ଆନନ୍ଦ ପ୍ୟାଟର୍ନ କୋଅପରେଟିଭ୍ ସୋସାଇଟି ସବୁ କରାହେଇଛି, ସାରା ଦେଶରେ ଏଇଟା ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ମଡ଼େଲ ଏବଂ କୋଅପରେଟିଭ୍ ସେକ୍ଟରରେ ଏଇଟା ଗୋଟେ ବହୁତ ବଡ଼ ଉଦାହରଣ। ଏବଂ ଆମ ରାଜ୍ୟରେ ଗତ କିଛି ବର୍ଷ ଭିତରେ ହଜାର ହଜାର ସଂଖ୍ୟାରେ ଚାଷୀ ଏଥିରେ ମିଶିଛନ୍ତି, ନୂଆ ନୂଆ ସୋସାଇଟି ସବୁ କରିଛନ୍ତି। ଅନେକ ଜାଗାରେ କେବଳ ଓମେନ୍ ସୋସାଇଟି ମଧ୍ୟ ଲାର୍ଜ ସ୍କେଲରେ କରାହେଇଛି। ହଜାର ହଜାର ସଂଖ୍ୟାରେ ଓମେନ୍ ସୋସାଇଟିରେ ସାମିଲ ହେଇଛନ୍ତି। ପ୍ରତ୍ୟେକ 10 ଦିନରେ ଚାଷୀମାନଙ୍କୁ ତାଙ୍କ ଗାଁରେ ପେମେଣ୍ଟ କରାଯାଏ।
କୌଣସି ଏଗ୍ରିକଲଚର ଏବଂ ଅନ୍ୟ ପ୍ରଡ଼କ୍ଟରେ ଏଭଳିଆ ସିଷ୍ଟମ୍ ନାହିଁ ଏବଂ ତାକୁ ଆପଣମାନେ ସମସ୍ତେ ଏବଂ ଓମଫେଡ଼ର ଯେତେ କର୍ମଚାରୀ ଅଛନ୍ତି, ଯେତେ ସୋସାଇଟିର ସେକ୍ରେଟାରୀ ଅଛନ୍ତି, ସୋସାଇଟିର ମେମ୍ବରମାନେ ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟମାନେ ଅଛନ୍ତି, ସମସ୍ତେ ମିଶି ଏଭଳି ଏକ ହ୍ୱାଇଟ୍ ରିଭଲ୍ୟୁସନ୍ ଓଡ଼ିଶାରେ ସକ୍ସେସଫୁଲି କରିପାରିଛନ୍ତି, ଯେଉଁଟାକି ପ୍ରଥମେ ଗୁଜୁରାଟରେ ଆରମ୍ଭ ହୋଇଥିଲା। ଓଡ଼ିଶାରେ ଏଭଳି ହେଇପାରିବ ବୋଲି କେହି କେବେ ବିଶ୍ୱାସ କରିପାରୁନଥିଲେ। ଆପଣମାନଙ୍କ ସହଯୋଗରେ ଗତ 40 ବର୍ଷ ଭିତରେ ଆମେ ଆଜି ଏହି ଷ୍ଟେଜ୍ରେ ପହଞ୍ଚିଛୁ ଏବଂ ମୁଁ ଆଶା କରୁଛି ଆମେ ୟାକୁ ଆହୁରି ଏହି ଅତ୍ୟାଧୁନିକ ପ୍ଲାଣ୍ଟ ହେଲା ପରେ ଆହୁରି ବହୁଳ ଭାବରେ ଚାଷୀମାନେ ଉପକୃତ ହେବେ ଏବଂ ସାରା ରାଜ୍ୟରେ ଆମେ ଏଇ ହ୍ୱାଇଟ୍ ରିଭଲ୍ୟୁସନକୁ ପହଞ୍ଚାଇ ପାରିବା। ମୁଁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। କୋଭିଡ଼ କଟକଣା ଯୋଗୁଁ ଆମେ ଅଧିକ ଚାଷୀଙ୍କୁ ଫଙ୍କସନ୍କୁ ଡାକିପାରିନୁ, କିନ୍ତୁ ମୁଁ ଆଶା କରୁଛି ଆମେ ଚାଷୀ ଭାଇମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଏବଂ ଯେଉଁମାନେ ଚାହିଁବେ ପ୍ଲାଣ୍ଟକୁ ଆମେ ରେଗୁଲାରଲି ବର୍ଷ ସାରା ଆମେ ଭିଜିଟ୍ କରିବା ପାଇଁ ବ୍ୟବସ୍ଥା କରିବା। ସେମାନେ ଜାଣିବେ ତାଙ୍କ ପାଇଁ ରାଜ୍ୟ ସରକାର 263 କୋଟି ଟଙ୍କା ନାବାର୍ଡ଼ରୁ ଲୋନ୍ ଆଣିକି ଚାଷୀମାନଙ୍କ ପାଇଁ ଓମଫେଡ଼କୁ ଏଣ୍ଟାୟାର ପ୍ଲାଣ୍ଟ ଗ୍ରାଣ୍ଟ ହିସାବରେ ଦେଇଛନ୍ତି। ଓମଫେଡ଼କୁ ୟା ପାଇଁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। 263 କୋଟି ଟଙ୍କାର ପ୍ରୋଜେକ୍ଟ କିଛି କମ୍ କଥା ନୁହେଁ, ଚାଷୀ ଭାଇମାନଙ୍କ ପାଇଁ କରିଛନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ କୋଭିଡ଼ ସମୟରେ ଆପଣମାନେ ଜାଣିଥିବେ, ଚାଷୀମାନେ ଯେଉଁମାନେ କୋଭିଡ଼ ସମୟରେ କ୍ଷୀର ଦେଇଥିଲେ ସେମାନଙ୍କୁ ମଧ୍ୟ କିଛି ଇନସେଣ୍ଟିଭ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ ଅଳ୍ପ ଦିନ ତଳେ, ଯେଉଁଟାକି ଦୁଗ୍ଧ ଚାଷୀମାନଙ୍କ ପାଇଁ କିଛିଟା ସହାୟକ ହେଇଛି। କିନ୍ତୁ ଭବିଷ୍ୟତରେ ରାଜ୍ୟ ସରକାର ସବୁବେଳେ ଦୃଷ୍ଟି ଦେଇ ଆସିଛନ୍ତି କେମିତି ଆନିମାଲ୍ ହଜବେଣ୍ଡରୀ, ଫିସରିଜ୍ ଏବଂ ଆଲାଇଡ୍ ସେକ୍ଟର ଯେଉଁ ଅଛି ଏଗ୍ରିକଲଚରର, ହର୍ଟିକଲଚର ସେକ୍ଟର, ଏହି ସେକ୍ଟର କେମିତି ଲାର୍ଜ ସ୍କେଲ୍ରେ ଲାଇଭଲିହୁଡ଼ କ୍ରିଏସନ୍ କରିହେବ, ତା ପାଇଁ ବହୁତ ଅଧିକ ବଜେଟ୍ ରେ ଟଙ୍କାର ବ୍ୟବସ୍ଥା କରିଛନ୍ତି ଏବଂ ଗତ 2-3 ବର୍ଷ ଭିତରେ ବହୁତ ଅଧିକା ଷ୍ଟ୍ରେସ୍ ଦିଆହେଉଛି। ଏବଂ ଆମେ ଚେଷ୍ଟା କରିବୁ ସାରା ରାଜ୍ୟରେ ଆମର ଯେଉଁମାନେ ଅଛନ୍ତି ଅନଏମ୍ପ୍ଲଏଡ଼୍ ୟୁଥ୍ ସବୁ ଅଛନ୍ତି, ମହିଳାମାନେ ଅଛନ୍ତି, ସମସ୍ତେ ବିଭିନ୍ନ ସେକ୍ଟରରେ ଇନଭଲ୍ଭ ହେବେ ଏବଂ ସେମାନଙ୍କର ଇନକମ୍ ଲେଭେଲ୍ ଯେମିତି ସବଷ୍ଟାନ୍ସିଆଲି ଇମ୍ପ୍ରୁଭ୍ ହେବ। ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଜୟ ହିନ୍ଦ।